ପଢିବା। ଆଜି ଆମେ କଣ ପଢିବା ନା ଅ ଠାରୁ ଲ ପର୍ଯ୍ୟନ୍ତ ଗୋଟେ ଗୋଟେ ଶବ୍ଦ ମତେ କହିବ। ଆସିବ ତୁମକୁ? ଆସିବ? ସମସ୍ତଙ୍କୁ ଆସିବ? କାହାକୁ ଆସିବ ସବୁ କହିଲ, ହାତ ଦେଖିଲ। ଆସିବ? ତାହେଲେ ମୁଁ ପଚାରିବି। ମତେ ଅରେ ଗୋଟେ ଶବ୍ଦ କିଏ କହିପାରିବ? ଅରେ କଣ? ଅଟ। ଆରେ ହାତ। ହର୍ଷେଇରେ ପିତା। ଦୀର୍ଘଇରେ ଈଶ। ହର୍ଷଉରେ ଉଇ। ଦୀର୍ଘଉରେ ଉଖଳ। ରୁରେ ଋଷି। ମୁନି ଋଷି ଜାଣିନ? ଋଷି। ଏରେ ଏକ। ଐରେ ଐରାବତ। ଐରେ କଣ? ଐରାବତ। ଓରେ ଓଟ। ଔରେ କିଏ କହିପାରିବ? ଔରେ କରେ କଲମ। ଖରେ ଖଟ। ଗରେ ଗଛ। ଘରେ ଚରେ, ମୁହଁରେ କିଛି ଶବ୍ଦ ହବ କି? ହେଇପାରିବ ନାହିଁ। ଚରେ ଚକ। ଛରେ ଛକ। ବର୍ଗେଜରେ କିଏ କହିପାରିବ? ଚଟ। ଝରେ ଝରକା। ନିୟରେ କିଛି ଶବ୍ଦ କହିପାରିବା ନାହିଁ। ତାପରେ ଆମେ କଣ କରିବା? ଟରେ। ଟରେ କିଏ କହିପାରିବ? ଟରେ କଣ? ଟଗର। ଠରେ ଠକ। ଡରେ ଡଙ୍ଗା। ବଡ ପାଟିରେ ମତେ ସମସ୍ତେ କୁହ। ଢରେ ଢମଣା। ବଣରେ ବଣ। ନରେ କିଏ କହିପାରିବ? ନରେ ଣ ପରେ କଣ? ତ। ତରେ ତକିଆ। ଥରେ ଥଟ୍ଟା। ଗୋଟେ ଶବ୍ଦ ହଉନି? ଥଟ୍ଟା। ଦରେ ଦଉଡ଼ି। ଧରେ, ଧରେ କଣ? ଧନ। ନରେ, ନରେ ମତେ ଗୋଟେ ଶବ୍ଦ କୁହ। ନଖ। ପରେ ପର। ବଡ ପଇଡ଼ ହବ, ପର ବି ହବ। ଫରେ ଫଳ। ବରେ ବଗ। ଭରେ ଭଜନ। ମରେ ମକା। ତାପରେ ଅନ୍ତସ୍ଥ ଜରେ କଣ ହବ? ଜ। ରରେ ରଥ। ର ପରେ କଣ? ଳ। ଳରେ କଣ ଶବ୍ଦ ହବ କହିଲ? କିଏ କହିପାରିବ? ଳ। ଳରେ କଣ ଶବ୍ଦ ଅଛି? ନଳ। ଗରେ କଣ ଶବ୍ଦ ଅଛି? ତାୱା। ତାପରେ ତାଲବେଶରେ ଶଗଡ଼। ମୂର୍ଦ୍ଧନ୍ୟଷରେ ଷଣ୍ଢ। କହୁନ ମତେ ସମସ୍ତେ। ଦନ୍ତେଶରେ କଣ ଅଛି? ସପୁରୀ।
ଖୁଡ଼ି।
ହଳ। କ୍ଷରେ କ୍ଷତ।
ଧଇଲ ତମେ।
କ୍ଷରେ ମୟୂର। ଲରେ ଲଣ୍ଠନ। ଆମେ ଆଜି କଣ ପଢେଇଲେ? ଅ ଠାରୁ ଲ ପର୍ଯ୍ୟନ୍ତ କିଛି ଶବ୍ଦ ଜାଣିଲେ।